କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁଙ୍କ ବୟାନକୁ ବିରୋଧ। କୁଡୁମି ସମାଜକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର କୁଡୁମି ସମାଜ ମୟୂରଭଞ୍ଜ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିବାଦୀୟ ମନ୍ତବ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନିକଟରେ କୁଡୁମି ସମାଜ ପକ୍ଷରୁ ଏକ ଆନ୍ଦୋଳନ କରାଯାଇଥିଲା। ତାଙ୍କୁ ଆଦିବାସୀ ସମାଜରେ ମିଶାଯାଉ ବୋଲି ସେମାନେ ଦାବି କରି ଆନ୍ଦୋଳନ କରିଥିଲେ। ଏହି ସମୟରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ବିଶ୍ବେଶ୍ବର ଟୁଡୁ ପ୍ରତିକ୍ରିୟା ରଖିଥିଲେ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ପ୍ରତିକ୍ରିୟା ଦେବାବେଳେ ଆନ୍ଦୋଳନକାରୀଙ୍କୁ ଭକୁଆ ବୋଲି କହିଥିଲେ। ସେ କହିଥିଲେ, ଆନ୍ଦୋଳନ ନାଁରେ ଲୋକଙ୍କୁ ପଲ୍ଲୀରୁ ଦିଲ୍ଲୀ ବୁହା ହେଉଛି ଆଉ ଏହି ଲୋକଙ୍କୁ ଭକୁଆ ବନାଇବାକୁ ପ୍ରୟାସ କରାଯାଉଛି, ଯାହାକୁ ନେଇ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ଥିବା କୁଡୁମି ସମାଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ବିରୋଧରେ ନାରା ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରେ ଏହି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଛି। ଶତାଧିକ କୁଡୁମି ସମ୍ପ୍ରଦାୟର ଲୋକେ ରାଲି କରିଥିଲେ। ଆଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ କୁଶପୁତ୍ତଳିକାରେ ଜୋତା ମାଳ ପିନ୍ଧାଇବା ସହିତ ଚପଲ ମାଡ଼ କରି ଇସ୍ତଫା ଦାବି କରିଛନ୍ତି। ଏହି ସମୟରେ କୁଡୁମି ସମାଜର ନେତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।